କ'ଣ?
ଗୋଟେ କଥା।
କଥା?
ଠିକ ତୋରି ପରି ଝିଅଟିଏ
ହୁଁ ହୁଁ।
ଦେଇଥିଲା ମତେ ବହିଟିଏ।
ଆଚ୍ଛା।
ମୁଁ ବହିଟିକୁ ଖୋଲି ଦେଖିଦିଏ।
ଏ?
ଥିଲା ଭିତରେ ତାହାର ଚିଠିଟିଏ।
ଏ ମା!
ଠିକ ତୋରି ପରି ଝିଅଟିଏ ଦେଇଥିଲା ମତେ ବହିଟିଏ। ଠିକ ତୋରି ପରି ଝିଅଟିଏ ଦେଇଥିଲା ମତେ ବହିଟିଏ। ମୁଁ ବହିଟିକୁ ଖୋଲି ଦେଖିଦିଏ, ଥିଲା ଭିତରେ ତାହାର ଚିଠିଟିଏ। ଲାଲା ଗୋଲାପି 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 ରଙ୍ଗ ତାର, ହାଲକା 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 ଗନ୍ଧ ତାର। ଠିକ ତୋରି ପରି ଝିଅଟିଏ ଦେଇଥିଲା ମତେ ବହିଟିଏ। ଚିଠିରେ ଥିଲା ମିଛ ଏକ ଘରର ସୂଚନା।
କେମିତି?
କଟକ ଠାରୁ ଅନେକ ଦୂରେ, ଦୁଇଟି ନଦୀ ସରିବା ପରେ, ଦୋକାନ ନାହିଁ, ବଜାର ନାହିଁ, ବାପାଙ୍କ କଡ଼ା ନଜର ନାହିଁ। ଲା ଲା ଲା, ପୁଲିସ କିମ୍ବା ରିକ୍ସା ବାଲା ଛକରେ ଠିଆ, କଲେଜ ପିଲା ନଥିବ ଖରା ନଥିବ ବର୍ଷା, ପଡ଼ିଶା ଘର ଝିଅର ଈର୍ଷା।
ମାନେ ଯେତେ ସବୁ ଶସ୍ତା ସିନେମା ଗଳ୍ପ।
ସେଇ ତ ଟ୍ରାଜେଡି। ହଉ ଲା ଲା, ଗୋଲାପି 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 ରଙ୍ଗ ତାର, ହାଲକା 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 ଗନ୍ଧ ତାର। କେମିତି ଏତେ ଖୁସି କଥା ଲେଖିଥିଲା ବସି।
ଏଇ ଆହୁରି ଅଛି।
ଶ୍ୟାମଲ ଦାସ ବନ୍ଧୁ ମୋର, ତା ପାଶେ ଯାଇ ହେଲି ହାଜର। ମୋ ପରି ପିନ୍ଧେ ପୋଷାକ ସିଏ, କବିତା ଲେଖେ, ଗୀତ ବି ଗାଏ। ଲା ଲା ଲା, ମୋ କଥା ଶୁଣି ବେହୋସ ହୋଇ ଆଣିଲା ଏକ ଗଳ୍ପ ବହି। ଲା ଲା ଲା, ମୋ ଆଗେ ତାକୁ ଦେଲା ଯେ ଖୋଲି, ମୁହଁରେ ତାର ଥଟାର ଝୁଲି।
ମାନେ ସେଇ ଆଗ ଚିଠିର ଏକଦମ କାର୍ବନ କପି।
ସେଇ ତ ଟ୍ରାଜେଡି। ହୋ ଲା ଲା, ଗୋଲାପି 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 ରଙ୍ଗ ତାର,